କଶ୍ମୀରକୁ ନେଇ ପୁଣି ବିଚଳିତ ହେଲେ ପାକ୍ ପ୍ରଧାନମନ୍ତ୍ରୀ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଲଜ୍ଜିତ ହେବା ପରେ ଏବେ ପାକ୍ ଅଧିକୃତ କଶ୍ମୀରରେ ରାଲି କରିବେ ଇମ୍ରାନ ଖାନ୍। ଆସନ୍ତା ଶୁକ୍ରବାର ମୁଜାଫରବାଦରେ ଏକ ବିରାଟ ରାଲି କରିବେ ବୋଲି କହିଛନ୍ତି। ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେବା ସହ କହିଛନ୍ତି, ଏହି ରାଲି ମାଧ୍ୟମରେ ପୁରା ଦୁନିଆର ଧ୍ୟାନ କଶ୍ମୀର ଉପରେ ଆଣିବାକୁ ଚେଷ୍ଟା କରିବି। ଏହାସହ କଶ୍ମୀରବାସୀଙ୍କୁ ଏହା ଜଣାଇଦେବି ଯେ ଆମେ ସେମାନଙ୍କ ସହ ରହିଛୁ। କଶ୍ମୀର ମାମଲାରେ ହତାଶା ହୋଇପଡ଼ିଥିବା ପାକିସ୍ତାନ ନିଜର ବାର୍ତ୍ତା ବିଶ୍ୱ ଦରବାରରେ ପହଞ୍ଚାଇ ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏପରିକି ସଂଯୁକ୍ତ ରାଷ୍ଟ୍ର ମହାସଭାରେ 35 ଦେଶର ପ୍ରତିନିଧିଙ୍କ ସାମ୍ନାରେ ପାକିସ୍ତାନ କଶ୍ମୀର ପ୍ରସଙ୍ଗ ଉଠାଇବ। ଏହି ମହାସଭାରେ ଆମେରିକା, ରୁଷ, ଚୀନ, ଫ୍ରାନ୍ସର ରାଷ୍ଟ୍ରପତି ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ସାମିଲ ହେବେ। ପାକିସ୍ତାନୀ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ମିଳିତ ଜାତିସଂଘର 74ତମ ମହାସଭାରେ ଦେଶର ପ୍ରତିନିଧି ମଣ୍ଡଳର ନେତୃତ୍ୱ କରିବେ ଇମ୍ରାନ ଖାନ୍। ତାଙ୍କ ସହ ପାକ୍ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ ମଧ୍ୟ ଉପସ୍ଥିତ ରହିବେ।